ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 8 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ମିଛ ପ୍ରଚାର ଓ ରଙ୍ଗ ମାରିଲେ ଓଡ଼ିଶାର ବିକାଶ ହୁଏନି। ସେପଟେ ନବୀନ କହିଛନ୍ତି, ବିଜୁ ସ୍ମାର୍ଟ କାର୍ଡରେ ପୂର୍ବରୁ ସେବା ମିଳୁଥିଲା, ଏବେକାର ଆୟୁଷ୍ମାନ କାର୍ଡରେ କେବଳ ଟେନସନ ମିଳୁଛି। ତେଣୁ ବିଜେପିକୁ ହରାଇବା ପାଇଁ ଜୋରସୋର ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଦେବେ ବଡ଼ ଭେଟି। ଚାରୋଟି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିବେ। ନରେନ୍ଦ୍ର ମୋଦି ଆଜି ବାରାଣାସୀ ଗସ୍ତରେ ଯାଇ ବାରାଣାସୀରେ 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାହା ସହିତ ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ପାନ୍ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31 ରହିଛି। ଯଦି ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟରେ ଆସନ୍ତା 2029 ସୁଦ୍ଧା 1000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ସେହିପରି 2014ରୁ 2024 ମଧ୍ୟରେ ସଡ଼କ ପଥର ବିକାଶ ପାଇଁ ଓଡ଼ିଶାକୁ 10,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହିଁ ବିକାଶ କରିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ବନ୍ଦେ ମାତରମକୁ 150 ବର୍ଷ ପୂରିଲା। ଏହି ଅବସରରେ ଡାକ ଟିକଟ ଏବଂ ସ୍ମାରକ କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବନ୍ଦେ ମାତରମ କେବଳ ସଙ୍ଗୀତ ନୁହେଁ, ସଂକଳ୍ପ ଅଟେ। ମା ଭାରତୀଙ୍କ ସାଧନା ଶକ୍ତିର ମନ୍ତ୍ର ହେଉଛି ବନ୍ଦେ ମାତରମ ବୋଲି ମୋଦି କହିଛନ୍ତି। ଖବର, ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅଙ୍କ ଜନ୍ମ ହାର ହ୍ରାସ ପାଉଛି। ସେପଟେ ସାରା ଓଡ଼ିଶାରେ ଏବେ 1000 ପୁରୁଷରେ 979 ମହିଳା ଅଛନ୍ତି। ଏପଟେ କେନ୍ଦୁଝରରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। କେନ୍ଦୁଝରର ବିଭିନ୍ନ ଆଦିବାସୀ ଇଲାକାରେ 6135 ପୁରୁଷ ଥିବାବେଳେ 6253 ଜଣ ମହିଳା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାର ଖରିଆ ରୋଡରେ ବଡ଼ ରୋଡ ଶୋ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହାଗିନି ଛୁରିଆଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ନୂଆପଡ଼ାବାସୀଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନୂଆ ଦିଗରେ ଭାରତ ତାଲିବାନ ସମ୍ପର୍କ। ଆଫଗାନିସ୍ତାନର କାବୁଲରେ ଖୋଲାଯିବ ହିନ୍ଦୁ ଆଫଗାନିସ୍ତାନ ରିସର୍ଚ୍ଚ ସେଣ୍ଟର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଏବେ ଓଡ଼ିଶା ସମେତ ଦେଶର କୌଣସି ରାଜ୍ୟର ଶିକ୍ଷାନୁଷ୍ଠାନ, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ କ୍ରୀଡ଼ା କେନ୍ଦ୍ର ପରିସରରୁ ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ ସ୍କୁଲ, କଲେଜ, ବସ୍ ଷ୍ଟାଣ୍ଡ ପାଖରେ ଆଉ କୌଣସି ବୁଲା କୁକୁର ରହିବେ ନାହିଁ। ଏନେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖବର, ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ହେଲା ଥରହର। ସେପଟେ ମୋଦିଙ୍କ ନାଁ ଏବେ ଜପିଲେଣି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୋଦି ଜଣେ ମହାନ ବ୍ୟକ୍ତି। ପଟେ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି। ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଚୁକ୍ତି କରିବେ ବୋଲି ଏନେଇ ନିଜେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପାଇଁ ଆଜି ପୁଣି ଥରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ଆଜି ବଡ଼ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ 500 ଦିନର ସରକାର ଲୋକଙ୍କୁ କେବଳ ଧୋକା ଦେଇଛି। ଏନେଇ ଖରିଆର ରୋଡରେ ନିର୍ବାଚନ ପ୍ରଚାର ସମୟରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାସ୍ତାରେ ଆଉ ବୁଲିବେ ନାହିଁ ଗୋରୁ ଗାଈ, ସୁପ୍ରିମକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ସେପଟେ ପୌର କର୍ତ୍ତୃପକ୍ଷ ଓ ଜାତୀୟ ରାଜପଥ ପ୍ରାଧିକରଣକୁ ତୁରନ୍ତ ସମସ୍ତ ଗୋରୁ ଗାଈଙ୍କୁ ରାଜପଥରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା ଗୋରୁ ଗାଈ ପଶୁମାନଙ୍କୁ ରଖିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଶାଳା ଏବଂ ଆଶ୍ରୟସ୍ଥଳ ପ୍ରତିଷ୍ଠା କରିବା ପାଇଁ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖବର, ନୂଆପଡ଼ାରେ ବଡ଼ ରୋଡ ଶୋ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାର ବିକାଶ କେବଳ ବିଜେଡି ସରକାର କରିଛି, ତେଣୁ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟୀ କରିବା ପାଇଁ ଜୋରସୋର ପ୍ରଚାର କରି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ। ପରବର୍ତ୍ତୀ 7 ଦିନ ଅର୍ଥାତ୍ 14 ତାରିଖରୁ 20 ତାରିଖ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଆହୁରି କମ ରହିବ, ଯାହାଦ୍ୱାରା 15 ତାରିଖ ଠାରୁ ଫୁଲବାଣୀ, ଦାରିଙ୍ଗବାଡ଼ି, ରାଉରକେଲାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। 8 ସପ୍ତାହ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ସରକାରୀ ପ୍ରତିଷ୍ଠାନ ଗୁଡ଼ିକରେ ବାଡ଼ ଦିଆଯିବ। କାରଣ ଏବେ ବୁଲା କୁକୁରମାନେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କାମୁଡ଼ୁଥିବାରୁ ରେବିଜ ଭଳି ଭୟଙ୍କର ରୋଗ ହେଉଛି। ତେଣୁ ଏବେ ସମସ୍ତ ସରକାରୀ ପ୍ରତିଷ୍ଠାନରେ ବାଡ଼ ଦିଆଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ଆଜି ଓଡ଼ିଶାର ଚାଷୀ କରିବେ ବଡ଼ ଆନ୍ଦୋଳନ, କାରଣ ଖୋଲୁନି ଧାନ ମଣ୍ଡି। ବରଗଡ଼ ଜିଲ୍ଲାରେ ଖରିଫ ଧାନ ଅମଳ କାର୍ଯ୍ୟ ଜୋର ଧରିଲାଣି, କିନ୍ତୁ ମଣ୍ଡି ଖୋଲୁନଥିବାରୁ ଚାଷୀ ଭାଇମାନେ ଧାନ ବିକ୍ରୟ କରିପାରୁନାହାନ୍ତି। ସେଥିପାଇଁ ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ପଦ୍ମପୁରରେ ବିଶାଳ ଆନ୍ଦୋଳନ କରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେତେ ରହିଛି ସୁନା ଦର ଜାଣି ନିଅନ୍ତୁ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,850 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 11 ତାରିଖରେ ଆସିବ ଇ ଶ୍ରମ କାର୍ଡ଼ରେ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ବିହାରରେ ନିର୍ବାଚନ ଚାଲିଛି, ଅନ୍ୟପଟେ ଓଡ଼ିଶାର ନୂଆପଡ଼ାରେ ଉପନିର୍ବାଚନ ଚାଲିଛି। ସେଥିପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଇ ଶ୍ରମ ପୋର୍ଟାଲରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆସନ୍ତା 11 ତାରିଖରେ 1000ରୁ 500 ଟଙ୍କା ପ୍ରଦାନ କରିବେ। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶର ବିଜେପି ମୁଖ୍ୟମନ୍ତ୍ରୀ ଯେଭଳି ଇ ଶ୍ରମ କାର୍ଡ଼ରେ ଟଙ୍କା ଦେଉଛନ୍ତି, ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେମିତି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଲୋକସେବା ଭବନରେ ବନ୍ଦେ ମାତରମ୍ ଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆମ ପାଇଁ ଏହା ଏକ ମହାସଂକଳ୍ପର କ୍ଷଣ। ପରବର୍ତ୍ତୀ ଖବର, ବିହାରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଉଛନ୍ତି କଂଗ୍ରେସ ଓ ଆରଜେଡି। ସେପଟେ ବିହାରର ଭାଗଲପୁର ଆରିଆର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ରୋଡ ଶୋ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଏନଡିଏ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, 90 ଦଶକର ଜଙ୍ଗଲ ରାଜରୁ ବିହାରକୁ ଏନଡିଏ ସରକାର ମୁକ୍ତ କରିଛି ଏବଂ ବିକାଶ ଓ ସୁଶାସନ ଏବେ ବିହାରରେ ପରିଚୟ ପାଲଟିଛି। ଆଗାମୀ କିଛି ବର୍ଷ ମଧ୍ୟରେ ବିହାର ବିକାଶ କରାଯିବ। ବିହାର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯିବ ବୋଲି ବିହାରରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗିରଫଦାରୀର କାରଣ ଲିଖିତ ଭାବେ ପୋଲିସ ନଦେଲେ ବ୍ୟକ୍ତି ଜେଲରୁ ହେବେ ମୁକ୍ତ। ଗୋଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଗିରଫଦାରୀର ଲିଖିତ କାରଣ ପ୍ରଦାନ କରିବା ପୋଲିସ ପାଇଁ ବାଧ୍ୟତାମୂଳକ। ଯଦି ପୋଲିସ ଏପରି କରିବାରେ ବିଫଳ ହୁଏ, ତେବେ ବ୍ୟକ୍ତିଙ୍କୁ ଜେଲରୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ନେପାଳ ଭଳି ସ୍ଥିତି, ରାଜରାସ୍ତାରେ ଜେନଜେଡର ହୋ ହାଲା, ଯାହାଦ୍ୱାରା ପାକିସ୍ତାନରେ ଏବେ ବଡ଼ ଆନ୍ଦୋଳନ ଚାଲିଛି। ଭାଙ୍ଗି ଯାଇପାରେ ପାକିସ୍ତାନ ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ପହଞ୍ଚିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଯାଞ୍ଚ ହେଲା ହେଲିକପ୍ଟର। ସ୍କ୍ୱାଡ ଟିମ୍ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛନ୍ତି। ଖବର, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ ଯାଞ୍ଚ କରିଛି ଫ୍ଲାଇଂ ସ୍କ୍ୱାଡ ଟିମ୍। ଉପନିର୍ବାଚନ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିବା ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ଖବର, ଆକ୍ସନ ମୋଡରେ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ହବ ମିଛ ଧରା ପରୀକ୍ଷା, ଯାହାଦ୍ୱାରା ଶଙ୍କର ମିଛ କହୁଛି କି ସତ କହୁଛି ତାହା ଜାଣିପାରିବ କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଜଣାପଡ଼ିଛି। ଖବର, ଟାରିଫ ପାଇଁ ପାକିସ୍ତାନ ଭାରତ ଯୁଦ୍ଧ ବନ୍ଦ କରିଥିଲି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି ଦୋହରାଇଲେ। ଅନ୍ୟପଟେ ଭାରତ ସୈନ୍ୟ ଦ୍ୱାରା ପାକିସ୍ତାନର ଅନେକ ଯୁଦ୍ଧ ବିମାନକୁ ନଷ୍ଟ କରିଦିଆଯାଇଥିଲା। ଆମେରିକା ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହୋଇଥିବା ବେଳେ କହିଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପୁଣି ହନ୍ତସନ୍ତ ହେଲେଣି ରାଜଧାନୀ ଦିଲ୍ଲୀବାସୀ, ବିଷାକ୍ତ ପାଲଟୁଛି ବାୟୁମଣ୍ଡଳ। 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ପ୍ରଦୂଷଣ ହୋଇଛି। ରାଜଧାନୀ ଦିଲ୍ଲୀରେ AQI 300 ପାର କରିଛି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଥିବାରୁ ବୟସ୍କ ଲୋକ ଓ ଶିଶୁମାନଙ୍କ ଶରୀର ଖରାପ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ବଡ଼ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପଶିଗଲେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁ ଜଣକ ହେଲେ ଯାଜପୁରର ଭକ୍ତ ଶଙ୍କର। ସେପଟେ ପୁରୀ ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ନୀତି ପରେ ପ୍ରବେଶ କରିଥିଲେ ଏହି ଭକ୍ତ, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଦାନ କରିବାରେ ଭାରତୀୟ ଧନୀ ସାରା ବିଶ୍ୱରେ ଆଗକୁ ବଢ଼ୁଛନ୍ତି। କାରଣ ଭାରତର ବଡ଼ ବଡ଼ 191 ଜଣ ଧନୀ ବ୍ୟକ୍ତି ଚଳିତ ବର୍ଷ 10,380 କୋଟି ଟଙ୍କା ଗରିବ ଲୋକଙ୍କ ପାଇଁ ଦାନ କରିଛନ୍ତି। ଚଳିତ ବର୍ଷ ଦାନ କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦାର ଓ ତାଙ୍କ ପରିବାର ସର୍ବାଧିକ 2708 କୋଟି ଟଙ୍କା ଦାନ କରିଛନ୍ତି। ସେହିପରି ଗତ 5 ବର୍ଷ ମଧ୍ୟରେ ଦାନ ଦେବାରେ ନାଦାର ଚତୁର୍ଥ ଥର ଶୀର୍ଷ ସ୍ଥାନ ହାସଲ କରିଥିବାର ଜଣାପଡ଼ିଛି। ଅନ୍ୟପଟେ ଗୌତମ ଆଦାନୀ ଓ ତାଙ୍କ ପରିବାର ଚଳିତ ବର୍ଷ 386 କୋଟି ଟଙ୍କା ଦାନ କରିଛନ୍ତି। ସେହିପରି ଅମ୍ବାନୀ ପରିବାର ମଧ୍ୟ 440 କୋଟି ଟଙ୍କା ଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଦୁଇ ଦେଶ ଭିତରେ ଚାଲିଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଜଣ ଓକିଲ ପିଟିସନ ଦାଖଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଯଦି ଆପଣ ଏହି କାମ ନ କରିବେ, ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଏକାଥରକେ ମିଳିବ 15ରୁ 20 ହଜାର ଟଙ୍କା, ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ଗୋଟିଏ ପଟେ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି। ଉପନିର୍ବାଚନ ପାଇଁ ଏବେ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ବିଜେପି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ଅନ୍ୟପଟେ ଯେଉଁ ମହିଳାମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରାଇ ଦିଅନ୍ତୁ। ତାହା ସହିତ ଯେଉଁମାନେ ଡିବିଟି ଲିଙ୍କ କରାଇ ନାହାନ୍ତି, ତୁରନ୍ତ ଡିବିଟି ଲିଙ୍କ କରାଇ ଦିଅନ୍ତୁ, କାରଣ ନୂଆପଡ଼ା ଉପନିର୍ବାଚନ ସରିବା ପରେ ହିଁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ପଟେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଉଛି। ଅନ୍ୟପଟେ ଯେଉଁ ମହିଳାମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ଆବେଦନ କରିବା ପରେ ସେମାନଙ୍କୁ ଏକାଥରକେ ସୁଭଦ୍ରା ଯୋଜନାର ସବୁ ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି କି ନାହିଁ। ଯଦି ଆପଣ ସାମିଲ ହୋଇନାହାନ୍ତି, ତେବେ ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, 42 ବର୍ଷରେ ମା ହେଲେ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ପୁତ୍ର ସନ୍ତାନ ଜନ୍ମ ଦେଲେ ଅଭିନେତ୍ରୀ, ଖୁସିରେ ଝୁମିଲେ ସ୍ୱାମୀ ଭିକି କୌଶଲ। ପରବର୍ତ୍ତୀ ଖବର, ପେଟିଏମ୍ ଗ୍ରାହକଙ୍କୁ ମିଳିଲା ବଡ଼ ଉପହାର। ଏବେ ପେଟିଏମ୍ରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ମିଳିବ ଗୋଲ୍ଡ ରିୱାର୍ଡ। ଏନେଇ ପେଟିଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2026ରେ ଭାରତରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ସେପଟେ ଭାରତ ଶ୍ରୀଲଙ୍କା ମିଳିତ ଭାବେ 2026ରେ ବିଶ୍ୱକପ୍ ଟି-20 ମ୍ୟାଚ୍ ଆୟୋଜକ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପୁଛି ନୂଆପଡ଼ା ପ୍ରଚାର ମଇଦାନ। ବିଜେଡି କହିଲା, ଆମେ ଏକ ନମ୍ବରରେ ଅଛୁ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀକୁ 50,000 ଭୋଟରେ ବିଜେଡି ପ୍ରାର୍ଥୀ ହରାଇବେ ବୋଲି ବିଜେଡି ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାଡ଼ଖାଇ ସରିଲା ଆମିଷ, ବଜାରରେ ପ୍ରବଳ ଭିଡ଼ ଥିଲା। ରୋହି ମାଛ 200 ଟଙ୍କା ଥିଲା, ଇଲିଶି ମାଛ 1800 ଟଙ୍କା ଥିଲା। ସେହିପରି ଓଡ଼ିଶାରେ କଙ୍କଡ଼ା କିଲୋ 1200 ଟଙ୍କାରେ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ କଳିଙ୍ଗ ଘାଟିରେ ବଡ଼ ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲ, ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେଲ ମାରିଛି ଡବଲ ଇଞ୍ଜିନ ସରକାରଙ୍କ ଯୋଜନା, ମିଳୁନି ବିଶୁଦ୍ଧ ପିଇବା ଜଳ। ସେପଟେ ଓଡ଼ିଶାରେ ବିଜେପିର 17 ମାସର ସରକାର ପୂରଣ ହୋଇଛି, କିନ୍ତୁ ଓଡ଼ିଶାବାସୀଙ୍କୁ ମିଳିପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ସାତ ସପନ ପାଲଟିଛି ବିଶୁଦ୍ଧ ପାଣି। ଜିଲ୍ଲାବାସୀ ପାଉନାହାନ୍ତି ମୁନ୍ଦେ ପାନୀୟ ଜଳ। ଏଠାରେ ମିଳୁଥିବା ପାଣିରେ ରହିଛି ମାତ୍ରାଧିକ ଟିଡିଏସ୍ ଓ ଫ୍ଲୋରାଇଡ୍, ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ।